ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ ଆଉ ଖୁସି ଅଛୁ। ପୁଅର ଟିକେ ଦେହଟା ଭଲ ନାହିଁ ଆଉ ମୋତେ ବି ଟିକେ ଚିଡ଼ଚିଡ଼ା ଲାଗୁଛି, ତାପରେ ରାଗି ଯାଉଛି। ହଁ, କାଖେଇଛି ପା, କାଖେଇଛି। ତ ଆପଣମାନଙ୍କୁ ଫାଷ୍ଟ କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତ ମୁଁ ତ ଏବେ ଅଷ୍ଟପ୍ରହରୀର ଭିଡ଼ିଓ ଛାଡ଼ୁଛି। ଆମ ଗାଁରେ ଯେଉଁଠି ଶାଶୁଘରଟି ଧବଳେଶ୍ୱର ମେଳା ହେଇଥିଲା ଅଷ୍ଟପ୍ରହରୀ। ତ ଯେହେତୁ ବହୁତ ଭିଡ଼ିଓ ଅଛି ଲଙ୍ଗ୍, ତ ତାକୁ ମୋତେ କଟ୍ କରିକି ଛୋଟ ଛୋଟ ଭିଡ଼ିଓ ଦେବାକୁ ପଡ଼ୁଛି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆହୁରି ମାନେ ଯେଉଁ ଯାଇଥିଲି କାଶ୍ମୀର, ତ ତା ଭିଡ଼ିଓଟା ଏବେ ଟିକେ ବନ୍ଦ ରଖିଛି। ତ ଅଷ୍ଟପ୍ରହରୀ ଭିଡ଼ିଓ ସରିଗଲେ ସେଇଟାକୁ ବି ମୁଁ ପକେଇଦେବି। କାନ୍ଦୁଛି, ଫୋନ୍ ନେବ। ମାସ ଆରମ୍ଭ ହେଇଗଲାଣି। ମୁଁ କିଛିଟା ଚିତା ପକେଇଛି। ମୋତେ ତ ସେମିତି ଚିତା ଆସେନି, ଫିର୍ ବି ସେମିତି ଟିକେ ଟିକେ ପକେଇ ଦେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଦେଖିବା ଟିକେ ଟିକେ। ପୁଅ ବି ତା ଦେହରେ କୁଦାକୁଦି କରିସାରିଲାଣି। ତ ସେଠି ସେପଟେ ମୁଁ ଦେଇଛି କପଡ଼ା, କାହିଁକିନା ସେପଟେ ରହୁଛନ୍ତି ଓନରଙ୍କ ଘର ପୁଅ ବୋହୂ ଯେଉଁଟାକି ରହୁଛନ୍ତି, କିନ୍ତୁ ମାଟା ଦେବି ନା, ଖାଲି ପାଟି କରୁଛି। ତ ସେପଟୁ ଅସରପା ପଳେଇ ଆସୁଛି, ସେଥିପାଇଁ ମୁଁ ସେ କପଡ଼ାଟା ଦେଇଦେଇଛି। ଗୁରୁବାର ପାଇଁକା ଝୋଟି ପକେଇଛି। ମୋତେ ତ ଏତେ ଝୋଟି ଭଲ ଆସେନି, ଫିର୍ ବି ଟିକେ ଟିକେ ଏମିତି ପକେଇ ଦେଇଛି। ତ କେମିତି ଲାଗୁଛି ନିହାତି ମୋତେ କହିବେ। ତ ଏଇଠି ଟିକେ ପକେଇବି ଆଉ ଦୁଆର ବନ୍ଧରେ ଟିକେ ଟିକେ ପକେଇବି। ତ କାଲି ତ ଆମ ପଟରେ ଏମିତି ପଡ଼େନି, କହନ୍ତି ଅନାଗି ପାଳି ପଡ଼େନି ଫାଷ୍ଟ ପାଳି, ତ ସେକେଣ୍ଡ ପାଳିଠୁ ପଡ଼େ। ମୋ ଶାଶୁଘରେ ବି ତ ବର୍ଷକୁ 12 ମାସ ପଡ଼େ ଚିତା। ଆମର ତ ମାର୍ଗଶିର ମାସରେ ହୁଏନି, ମାଘ ମାସରେ ମାଣ ବସେ ମୋ ଶାଶୁଘରେ। ତ ମୁଁ ଯେହେତୁ ଏଠି ବାହାରେ ଅଛି, ତ ଏମିତି ଗୋଟେ ଝୋଟି ପକେଇଦେଲି। ଆଉ ମୁଁ ଚିତା ପକେଇ ଦେଇଛି, କିନ୍ତୁ ପୁଅ ତା ଭିତରେ 10 ଥର କୁଦା ସରିଲାଣି। ଯେତେ କହିଲେ ବି ଜାଣିପାରୁନି। କେଉଁଠି କୁଦିଥିଲୁ? ସେଇଠି କୁଦି ଦେଇଛୁ? ସେଇଠି କୁଦି ଦେଇଥିଲୁ। ତ ଏମିତି ପକେଇ ଦେଇଛି ଦୁଆର ବନ୍ଧ ଗୁରା ଟିକେ। ଆଉ ସେଇଟା ତ ଠାକୁରଙ୍କ ପାଖରେ ଗୋଟେ ଝୋଟି ଭଳିଆ ପକେଇଥିଲି, ମୁଁ ଦେଖେଇଲି। ତୁ କୁଦିକି ବୋଳିଛୁ ଆଉ ମୁଁ ବୋଳିଛି। ନାଣ୍ଡୁ, ତୁ ବୋଳିଛୁ? ହୁଁ, ଠାକୁର ଆଉ ଆସିବେନି କାଲି ଘରକୁ ଆମର? କାଲି ଆସିବେ ନା ଠାକୁର? ଅନେଇକି ଟିକେ କହୁନ, ଆସିବେ ନା ଆସିବେନି ଠାକୁର? ଆସିବେ। ଆଚ୍ଛା, ସେ ଟିକେ ନଙ୍ଗୁ ହେଇଛି ଏବେ, ଶୁଶୁ ଯାଇଥିଲା, ଶୁଶୁ ଯିବ, ପ୍ୟାଣ୍ଟ ପୁରା ଖୋଲି ପକେଇବ। ଆସ, ଠାକୁରଙ୍କ ପାଖରେ ଠାକୁର ପଳେଇ ଆସ।
ତ ଏଇଟା ମୁଁ ପୁରା ବାହାରେ ପକେଇଛି, ବାହାର ମାନେ ଆସିବା ପାଖ ଦ୍ୱାର ପାଖରେ। ତ ଏଇଟା କେମିତି ହେଇଛି ମୋତେ ନିହାତି କହିବେ। ତ ଏଇଟା ବାରିପଟ ସାଇଡ଼୍ରେ ଟିକେ ପକେଇଛି।
ତ ଏବେ ଶୋଇପଡ଼ିଲାଣି, ଶୁଆଇଦେଲି ତାକୁ। ଦିନ ସାରା ଆଜି ଶୋଇନଥିଲା, ଏବେ ସେ 9:30 ହେଇଗଲାଣି, ଶୋଇପଡ଼ିଲାଣି। ତ ମୁଁ ଆପଣମାନଙ୍କୁ ତ ମୋର ଚିତା ଦେଖେଇଲି। ଆଉ ବାହାରର ଯେଉଁ ଚିତାଟା ଥିଲା କି ଆଣଟା ସରିଯାଇଥିଲା, ମୁଁ ଅଳ୍ପ ପକେଇଥିଲି ଆଣଟା, ମାନେ ଚାଉଳଟା ଅଳ୍ପ ପକେଇଥିଲି, ଯେଉଁଥିପାଇଁକା ପାଇଲାନି। ଯାହା ଯେମିତି କରି ଟିକେ ପକେଇଥିଲି। ତ କେମିତି ଲାଗିଲା ମୋ ଚିତା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁଟା ବେଶୀ ଭଲ ଲାଗିଲା ତ ସେଇଟା କହିବେ। ବେଶୀ ତ ଭଲ ପକେଇନି, ଫିର୍ ବି ଆପଣମାନଙ୍କୁ କେଉଁଟା ମୋର ଭଲ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।